ପୂର୍ବଜଂ ରଘୁବୀରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁବର ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଜକଡ଼ ସିନେମା ଶରଣଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଥିଲେ, ପଚାରୁଛନ୍ତି ବାଲ୍ମୀକି, ଏମିତି ଲୋକ ଜଣେ ଥିବ ସର୍ବଗୁଣ ସମ୍ପନ୍ନ, ମିଥ୍ୟା କହୁନଥିବ, ସତ୍ୟବାଦୀ ହେଇଥିବ, ଧର୍ମଗୁଣ ହେଇଥିବ। କହିଲେ ଅଛନ୍ତି କେଉଁଠି? ନା ମର୍ତ୍ତ୍ୟରେ। ଆରେ ସ୍ୱର୍ଗରେ ନାହାନ୍ତି, ମର୍ତ୍ତ୍ୟରେ ଅଛନ୍ତି। ହଁ ଅଛନ୍ତି। କେଉଁଠି? ନା ସେ କୌଶଲ୍ୟାଙ୍କ ପୁତ୍ର ମର୍ଯ୍ୟାଦା ପୁରୁଷ ରାମ। ଖାଲି ନାଁ ଧନ ତ ମୁକ୍ତି। ଆଉ ସେଇଠୁ ଆରମ୍ଭ କଲେ, କୌଶଲ୍ୟା କିଏ, ରାମ ବାପା କିଏ, ଆରମ୍ଭ କଲେ। କହିଲେ ସେ କଥା ଛାଡ଼, ଦଶରଥ ରାଜା ରାଜ୍ୟ ଶାସନ କରୁଥିଲେ, ସେ ତ ଅନ୍ଧମୁନି ପୁଅକୁ ମାରିଥିଲେ, ସେ କଥା ଯାହା ହଉ, ସେ ତ ବର ଆଶୀର୍ବାଦଟା ବର ଅଭିଶାପଟା ଆଶୀର୍ବାଦ ହେଇଗଲା ବା ବର ପ୍ରାପ୍ତ ହେଇଗଲା। ହେଇନଥିବ ଦଶରଥ ରାଜାଙ୍କର ପୁତ୍ର, 9000 ବର୍ଷ ହେଲାଣି ବୟସ। ଯିଏ ଅଭିଶାପ ଦେଲେ ସିଏ ନଡ଼ିଆଟେ ଦେଲେ, ଏଇ ଯଜ୍ଞ ଚରୁ ରନ୍ଧା ହେଇକି ଏଇ ନଡ଼ିଆରେ ଚରୁ ହବ, ସେଇ ଚରୁକୁ ତିନି ରାଣୀ ବାଣ୍ଟିକି ଖାଇଲେ ତାଙ୍କର ଚାରି ପୁତ୍ର ହବ। ଯଜ୍ଞ କରିବ କି ନା ଋଷ୍ୟଶୃଙ୍ଗ କରିବେ, ବିଭାଣ୍ଡକ ଋଷିଙ୍କ ପୁତ୍ର। ଆରେ ସିଏ କୋଉଠି ଇଏ କୋଉଠି, ହବ କେମିତି? ହଁ ହେଇଯିବ। ହଉ ହେଲା, ସବୁ ହେଇଗଲା। ଆପଣମାନେ ଶୁଣିଛନ୍ତି ମର୍ଯ୍ୟାଦା ପୁରୁଷ ରାମଙ୍କ ଜନ୍ମ ପର୍ଯ୍ୟନ୍ତ। ତାପରେ ତାଙ୍କର ବୟସ ହେଲା, ଚାରି ଭାଇ ଯାକ ତ ଅଳ୍ପ ସମୟ ତଫାତ। ଯାହା ହଉ, ଶିବଧନୁ ଭାଙ୍ଗିକି ମିଥିଳାରେ ବିବାହ କଲେ, ଆଉ କେହି ପାରିଲେନି। ରାବଣ ପର୍ଯ୍ୟନ୍ତ ବଳଶାଳୀ ଧନୁଭଙ୍ଗ କେହି କରିପାରିଲେନି। ବିବାହ କଲେ, ଆସିଲେ, ଅଳ୍ପ କିଛି ଦିନ ସୁଖରେ ଜୀବନଯାପନ କରିଛନ୍ତି। ତାପରେ ଆରମ୍ଭ ହେଇଗଲା କୈକେୟୀ ରାଣୀଙ୍କର ରୋଲ। ସେ ତ ସବୁ ଦୈବ ନାନ୍ୟବଳଙ୍କ ଆଗରୁ ହେଇସାରିଛନ୍ତି। ଯଦି କୈକେୟୀ ନ କହିବେ ତାହେଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ରାବଣ ମରିବ କେମିତି? ଆମର ଶାସ୍ତ୍ର କହନ୍ତି ସୀତା ରହିଲେ ଘରେ, ମାୟା ସୀତା ଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ସାଙ୍ଗରେ। ଏକଥା ବି ଶାସ୍ତ୍ର ଲେଖା ହେଇଛି କିଛି ରାମାୟଣରେ। ଯାହା ହଉ, ଯେତେବେଳେ କୈକେୟୀ ବର ମାଗିଲେ, କୈକେୟୀ ବି ସେମିତି ଦଶରଥ ରାଜାଙ୍କର ଉପକାର କରିଥିଲେ। ବର ଦୁଇଟା ଯାଚିକି ଦେଇଥିଲେ, ଗୋଟେ ବ୍ରଣ ଶୁଖିଲାନି, ମୁହଁ ଲଗେଇକି ଟାଣିଲେ ସେ ପୂଜାକୁ। କୋଉ ରାଣୀ ରାଜି ହେଲେନି। ଇଏ କଲେ, ଯେତେବେଳେ ବୈଦ୍ୟ ଧନ୍ୱନ୍ତରୀ କହିଲେ ଇଏ ଯେତେ ଆମେ ଯେତେ ଉପାୟ କଲୁ କଲୁ ହେଇପାରିଲାନି। ଆପଣମାନଙ୍କର ହସ୍ପିଟାଲ ଯାହାକୁ ନ ପାରିବେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାହାକୁ ନ ପାରିବ ତ କଟକ ପଠେଇବ, ଭେଲୋର ପଠେଇବ, ମଧ୍ୟପ୍ରଦେଶ ସାଇ ହସ୍ପିଟାଲ ପଠେଇବ। ସେମିତି କଥା କହିଲେ ନା ହେଇପାରିବନି, କୌଣସି ଦ୍ୱାରା ହେଇପାରିବନି। ବୈଦ୍ୟ ଧନ୍ୱନ୍ତରୀ ଯାହା ଆପଣମାନେ ବର୍ତ୍ତମାନ ଏଲୋପାଥିକ ବଟିକା ଖାଉଛନ୍ତି ବା ହୋମିଓପାଥିକ ଔଷଧ ଖାଉଛନ୍ତି ସେଇଆ।
ସବୁ ତାଙ୍କର ସରିଗଲା, ସବୁ ପରୀକ୍ଷା ସରିଗଲା। କହିଲା ଏ ହେବନି। କହିଲା ଏମିତି ଗୋଟେ କିଛି ବିକଳ୍ପ ନାହିଁ? କହିଲେ ଗୋଟେ ବିକଳ୍ପ ଅଛି, କେହି ସିନା ରାଜି ହେନି। କହିଲେ କ'ଣ ନା, ଯିଏ ଆକୁ ମୁହଁ ନଗେଇକି ପୂଜା ରକ୍ତକୁ ଟାଣିବ କେବଳ ଭଲ ହବ। କୈକେୟୀ ରାଣୀ ଶୁଣୁଥିଲେ। ସ୍ୱାମୀଙ୍କର କଥା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆପଣମାନେ ଶୁଣିଛନ୍ତି, ଆଉ ସିଆଡ଼କୁ ଯିବାନି। ଶୁଣୁଥିଲେ। କହିଲେ ମହାରାଜ, ମୁଁ ଆକୁ ଆରୋଗ୍ୟ କରିଦେବି। ବହୁତ କଷ୍ଟ ହେଉଥିଲା ଦଶରଥ ରାଜାଙ୍କୁ। ସାଙ୍ଗେ ସାଙ୍ଗେ ମୁହଁରେ ଚୁମ୍ବିକି ସଫା କରିଦେଲେ। କହିଲେ ଆଉ ଗୋଟେ ବର ନିଅ। ଗୋଟେ ଯୁଦ୍ଧରୁ ଫେରୁଥିଲା ବେଳେ ଅକ୍ଷୟକିଳା ଯେଉଁ ଖସିଗଲା, ଗୋଟେ ବର ପାଇଥିଲା, ଆଉ ଗୋଟେ ଦୁଇଟା ବର ନିଅ। କହିଲା ନା, ଆଗଟା ଯେମିତି ଅଛି ଦରକାର ହେଲେ ନେମି, ପଛଟା ବି ଇଏଟା ବି ଥାଉ, ଦରକାର ହେଲେ ନେମି। ଆସିଛି ତ ସାଙ୍ଗରେ କୁଟିଳ ମନ୍ଥରା, ଦୁଇଟା ଯାକେ ସାଙ୍ଗରେ ନେମି। ଏଣେ ହେଇଯାଇଛି ବିବାହ ସରିକି ମର୍ଯ୍ୟାଦା ପୁରୁଷ ରାମ ବହୁତ ଆନନ୍ଦରେ ଅଛନ୍ତି। ଦଶରଥ ରାଜା କହିଲେ ଆଉ ବୟସ ତ ବହୁତ ହେଇଗଲାଣି, ଏବେ ରାଜ୍ୟଭାର ଦେଇଦେବା ପୁତ୍ର ହସ୍ତରେ। ବଡ଼ ପୁଅ ତ ସେ, ଆଉ କିଏ ଆଉ ଇଏ କରିବ? ସବୁ ଠିକଠାକ ହେଇଯାଇଛି, ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ସବୁ ସାଜସଜା ହେଇଯାଇଛି, ଖାଲି ରାତି ପାଇନେ ରାଜା ହେବେ। କୈକେୟୀକି ତ ତାଙ୍କର ବୟସ କମ୍, ଦଶରଥ ରାଜା ବହୁତ ଭଲ ପାଆନ୍ତି। ଗଲେ, ଗଲାବେଳକୁ କହିଲେ ରାଣୀଙ୍କର ମନ ଭଲ ନାହିଁ। କହିଲେ ରାଣୀ ଆସ ଆସ ପ୍ରିୟ ଆସ, ଯେମିତି ଆପଣମାନେ ସ୍ତ୍ରୀମାନଙ୍କୁ ଯେମିତି ପ୍ରବୋଧନା ଦିଅନ୍ତି ଦେଲେ। କହିଲେ ନା, ଯଦି ମୋ କଥା ରହିବ ନା? କହିଲେ ହଁ ହଁ ରହିବ। ସତ୍ୟ କର। ହଁ ସତ୍ୟ କଲି। ବର ଦୁଇଟା ଦେବ ନା? ହଁ କୁହ, ସାଙ୍ଗେ ସାଙ୍ଗେ ଦେମି। ପ୍ରଥମ ବରରେ ଭରତ ରାଜା ହେବ, ପଡ଼ିଗଲା ବଜ୍ର। ଦ୍ୱିତୀୟ ବରରେ କ'ଣ ହେବ ନା ରାମଚନ୍ଦ୍ର ବନବାସ ଯିବେ। 90% ଜୀବନ ଚାଲିଗଲା, ଶରୀର ଅଛି କିନ୍ତୁ ଜୀବ 90% ଚାଲିଗଲା। ଆଉ କ'ଣ ହବ ନା ଦଶରଥ ରାଜା କୁହନ୍ତି ପିତୃ ସତ୍ୟ ପାଳିକି ଗଲେ। ଦଶରଥ କହିଛନ୍ତି? କହିନାହାନ୍ତି। ସେମିତି ଶଯ୍ୟାଶାୟୀ ହେଇକି ଅଛନ୍ତି। ମନ୍ତ୍ରୀମାନେ ଆସିଲେ, ରାଜା କାହାନ୍ତି ଶୟନ କକ୍ଷରେ? କୈକେୟୀ ରାଣୀ କହିଲେ। ମର୍ଯ୍ୟାଦା ପୁରୁଷ ରାମ ତ ଶୁଣିପାରିଲେ, ଶୁଣିକି ସିଏ ଗଲେ। ଦଶରଥ ରାଜା ବନବାସ ପଠେଇ ନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ କୈକେୟୀ ରାଣୀ କହିଥିଲେ, ମା ଯଦି ମୋତେ ବେଶୀ ଭଲ ପାଉ ମୋତେ ଟିକେ ବଣକୁ ପଠେଇବୁ, ଟିକେ ସାହାଯ୍ୟ କରିବୁ। କହିଲେ ହଁ ମୁଁ କରିଦେବି। ସବୁ ତ ଥିଲା, ସାଜସଜା ହେଇଛି, ସବୁ ହେଇଛି। ଯେମିତି ମର୍ଯ୍ୟାଦା ପୁରୁଷ ରାମ ଶୁଣିପାରିଲେ, କହିଲେ ଏଇ କଥା ଯିବା। ତାଙ୍କ ତ ଆଗରୁ ତ ପ୍ରୋଗ୍ରାମ ମନ ଭିତରେ ସରିଛି, ଚାଲିଲେ। ଲକ୍ଷ୍ମଣ କହିଲେ, ଭାଇ ମୁଁ ତ ବିନା କ'ଣ ବଞ୍ଚିବି, ମୁଁ ଯିବି। ଭ୍ରାତୃ ସ୍ନେହ। ଲକ୍ଷ୍ମଣ ମହାରାଜ ଗଲେ। ଜନକ ନନ୍ଦିନୀ ସୀତା ଦେବୀ କହିଲେ ତୁମେ ଚାଲିଯାଉଛ, ମୋ ଦେହଟା ରହିକି ମୁଁ, ତମେ ଜୀବନ ହେଲେ ମୁଁ ହେଲା ହେନି ଦେହ, ମୁଁ କ'ଣ ବଞ୍ଚିପାରିବି? ମୁଁ ଯିବି। କହିଲା ତମେ ରାଜକନ୍ୟା, ତମେ କ'ଣ ସହିପାରିବ ବଡ଼ କଷ୍ଟ? କହିଲା ହଁ ସବୁ ସହିପାରିବି। ଚାଲିଲେ ତିନି ଜଣ ଯାକେ ପାଦ ଗତିରେ। ମଝିରେ ସୀତା ଦେବୀ ଗଲେ, ଚାଲିଛନ୍ତି। ଭରଦ୍ୱାଜ ଆଶ୍ରମ ପଡ଼ିଲା। ଯାହା ପୂଜାବିଧି କରି ସବୁ କରି ରହିଗଲେ ସେଠି, ରାତ୍ରି ଯାପନ କରେ। ବହୁତ ତାପରେ ଚିତ୍ରକୂଟ ପର୍ବତକୁ ଗଲେ। ତାପରେ ଏ କ'ଣ ହେଇଛି, ଏ ଆଉ ବାଟରେ ପହଞ୍ଚି ତ ଗଲେଣି, ଆଉ ବାଟରେ କ'ଣ ପଞ୍ଚବଟୀ, ଆଉ କେତେ ବାଟ ପହଞ୍ଚି ଗଲେଣି। ଏଣେ ରାଜା ଦେହତ୍ୟାଗ କଲେ। କିଏ ସ୍ୱାମୀ କି ମୃତ୍ୟୁ ମୁଖରୁ ଫେରାଇ ଆଣନ୍ତି ତ କି କିଏ ସ୍ୱାମୀକି ମୃତ୍ୟୁ ମୁଖରେ ପକେଇ ଦିଅନ୍ତି। ସାବିତ୍ରୀ ଯମ ପାଖରୁ ଫେରାଇ ଆଣିଲେ, ଜାଣିକି ବିବାହ କରିଥିଲେ। ନାରଦ ଆସି କହିଲେ ଏ ବର୍ଷ ପୁରିନେ ମରିବ। ସାବିତ୍ରୀ କହିଲେ ବର୍ଷେ କାହିଁକି, 6 ମାସ ହେଲା ସୁଦ୍ଧା ମୁଁ ତ ବରଣ କରି ସାରିଛି ମନ ମଧ୍ୟରେ, ଯାହା ହବ ହବ। ଫେରାଇ ଆଣିଥିଲେ ଯମ ମୁଖରୁ। ସବୁବେଳେ ଯମରାଜା କହୁଛନ୍ତି ସତ୍ୟବାନ ଜୀବନ ବ୍ୟତୀତ ତୁମ ଆଗେ ଆଗେ ମାଗିଗଲେ, ମାଗିଗଲେ ସବୁ ବର। ଶାଶୁ ଶ୍ୱଶୁର ଅନ୍ଧୁ ଅନ୍ଧୁଣୀ ଚକ୍ଷୁଦାନ କର କଲେ, ରାଜ୍ୟ ତ୍ୟାଗ କରିଛନ୍ତି ରାଜା ହେବେ କଲେ, ଶାଶୁ ଶ୍ୱଶୁରଙ୍କ ପୁତ୍ର ନାହିଁ 100 ପୁତ୍ର ହେବ କଲେ, ସବୁ କଲେ। ସେତେବେଳକୁ ଯମଙ୍କର ମନ ପରିବର୍ତ୍ତନ ହେଇଗଲେଣି ବ୍ୟବହାର ଶୁଣିକି ସାବିତ୍ରୀଙ୍କର। କହିଲା ସବୁ ତ ନେଇସାରିଲୁଣି, ଯା ଏବେ। କହିଲା ମୋର ବି ପୁତ୍ର ଦରକାର। କହିଲା ହଁ ବାବା ଯା। ମୋତେ ତ ସତୀ ଆପଣ କହିସାରିଛନ୍ତି, ଆଉ ପୁତ୍ର ହେବ କେମିତି? ପକେଇଦେଲେ ଯମକୁ ବୁଦ୍ଧି ବଳରେ। କହିଲା ହଁ ସତ କଥା ତ, ସ୍ୱାମୀକି ନେଇଗଲେ ପୁତ୍ର ହେବ କେମିତି? ସେଠୁ ଫେରେଇଥିଲେ, ଦେହ ତ୍ୟାଗ କଲେ। ଭରତ ମାମୁଁ ଘରେ ଥିଲେ, ଲୋକ ପଠେଇକି ଡକେଇଲେ, ଖାଲି ଶୁଦ୍ଧି ହେବାକୁ ନୁହେଁ, ରାଜା ହବ। ଶୁଣିଲେ ଭରତ। ଭରତ ଶୁଣିକି କୋପାନଳ ହେଇଗଲେ। କିଏ କୋଉ ଭାଇ ଆନନ୍ଦ ହେଇଥାନ୍ତା, କଣ ବଣକୁ ଯାଇଛି ଭଲ ହେଇଛି, ମୋର କଣ ରାଜା ହେବା ସୁଯୋଗ ପଡ଼ିଥାନ୍ତା, ଭଲ ହେଇଛି, ଅନ୍ୟ ଭାଇ କହିଥାନ୍ତେ। କିନ୍ତୁ ଭରତ ମାଆକୁ ବି କଳଙ୍କିନୀ ଆଖ୍ୟା ଦେଇଛନ୍ତି। ଭରତ ମହାରାଜ କହିଲେ ଯାଉଛି, ଦିଟା କଥା। ଗୋଟିଏ କଥାରେ ଯଦି ମର୍ଯ୍ୟାଦା ପୁରୁଷ ରାମକୁ ବା ଭାଇକି ଫେରେଇ ଆଣିପାରିନି ବହୁତ ଭଲ କଥା, ଯଦି ନ ପାରିନି ମୁଁ ସେଇଠି ରହିଯିବି, ବନବାସ କରିବି। ଏଠି ରାଜା ହେବାର ପ୍ରଶ୍ନ ଉଠୁନି। ମା ବର ମାଗୁଛି, ମା ତାର ରଜା ହବ। ଦେଖନ୍ତୁ ଭାଇ, ଯେତେ ଚାହେଁ ଲକ୍ଷ୍ମଣ କହିଲେଣି ମାରିବାକୁ ଆସିଛି ନା, ମର୍ଯ୍ୟାଦା ପୁରୁଷ ରାମ କହିଲେ ଧୈର୍ଯ୍ୟ ରଖ ଭାଇ। ଯାଇକି ପଡ଼ିଲେ ଖଣ୍ଡେ ଦୂରରୁ ପୁରା ପଡ଼ିଗଲେ ପାଦ ତଳେ। ଫେରି ଚାଲ। କହିଲା ନା, ସତ୍ୟ ରକ୍ଷା ହେଇପାରିବନି, ତୁ ଯା ରଜା ହବ। କହିଲା ନା, ପ୍ରଶ୍ନ ରାଜ୍ୟକୁ ତ ଯେମିତି ନାହିଁ ସନ୍ଦେହ, ରଜା ହେବା ତ ଦୂରର କଥା। କ'ଣ ମୋତେ ଗୋଟେ ଜିନିଷ ଦିଅ, ପାଦର ଜିନିଷ ଦେବ ନା କ'ଣ ମୁଣ୍ଡର ଜିନିଷ ନେବି ନା? କହିଲେ ନେଇଯାଏ କଠ ପୂଜା କରିବ। କଠେଇକି ନନ୍ଦୀଗ୍ରାମରେ ରହିକି ପୂଜା କଲେ। ଯାଇ ଫେରିବା ଆଶା କମ ଥିଲା। କହିଲା ନା ତୋ ପାଇଁ ମୁଁ ଫେରିବି। କହିଲା ଦିନ ଗଣୁଥିମି, 14 ବର୍ଷ ସମ୍ପୂର୍ଣ୍ଣ ଯେଉଁଦିନ ହେବ ତାପରେ ଆତ୍ମହତ୍ୟା କରିବି। ଦେଖନ୍ତୁ ଆପଣମାନେ ଭାଇ, ଲକ୍ଷ୍ମଣ ସଂସାର ତ୍ୟାଗ କରିଦେଲେ କି ସ୍ତ୍ରୀକି ଛାଡ଼ିକି ଯିବ? ସଂସାର ତ୍ୟାଗ କଲେ 14 ବର୍ଷ, ଖାଲି ସ୍ତ୍ରୀ ତ୍ୟାଗ କରିନାହାନ୍ତି, ଆହାର ନିଦ୍ରା ମୈଥୁନ ତିନିଟା ଯାକେ ଆହାର ତ୍ୟାଗ କରିଦେଲେ। କାହିଁକିନା ଆହାର ତ୍ୟାଗ ନ କରିଥିଲେ ଇନ୍ଦ୍ରଜିତ ଯାହାକୁ କୁହନ୍ତି, ଇନ୍ଦ୍ରକୁ ଯିଏ ଜୟ କରିଥିଲେ ତା ନାଁ ଇନ୍ଦ୍ରଜିତ ନଥିଲା, ଇନ୍ଦ୍ରଜିତକୁ ମାରି ପାରିନଥାନ୍ତେ। ଇନ୍ଦ୍ରଜିତକୁ ଯିଏ ମାରିବ 12 ବର୍ଷ ଖାଇନଥିବ, 12 ବର୍ଷ ମୈଥୁନ କରିନଥିବ, 12 ବର୍ଷ ଶୋଇନଥିବ, ଏମିତି କେହି ଅଛି? କିଏ ମିଳିଥାନ୍ତେ? ଇନ୍ଦ୍ରକୁ ଜୟ କରିକି ଆସିଛି, ସ୍ୱର୍ଗର ଇନ୍ଦ୍ର। ମର୍ଯ୍ୟାଦା ପୁରୁଷ ରାମ ତାକୁ ପାରିନଥାନ୍ତେ। ବିଧାତା ଘଟନ, ବିଧାତା ଘଟ ସୂତ୍ର। ସେଥିପାଇଁ ଫଳ ଆଣନ୍ତି, ସେ ଲକ୍ଷ୍ମଣ ଫଳ ଆଣନ୍ତି, ତିନି ଭାଗ କରିଦିଅନ୍ତି। ହନୁମାନଙ୍କୁ ଲଗେଇକି ଚାରି ଚାରି ଭାଗ କରନ୍ତି। ନା, ହନୁମାନ ସେତେବେଳେ ଦେଖା ହେଇନଥିଲେ। ଚାରି ଭାଗ ହେଲା କିଛି ଦିନ ପରେ, ସେତେବେଳେ ତିନି ଭାଗ ହେଉଥିଲା। ନିଦ୍ରା ଅନିଦ୍ରା ରହିକି ଧନୁଶରରେ ଜଗୁଥିଲେ। ଯେତିକି ଫଳ ଭାଗ କରିକି ଦିଅନ୍ତି, ତାକୁ ନେଇକି ଗୋଟିଏ ଜାଗାରେ ସାଇତିକି ରଖନ୍ତି। ତାପରେ ଆହୁରି ଗୋଟେ କଥା ଅଛି, ଭାଗ କରିଦିଅନ୍ତି। ମର୍ଯ୍ୟାଦା ପୁରୁଷ ରାମ କେବେ କହିନାହାନ୍ତି, ସବୁ ତ ସିଏ ଜାଣିଛନ୍ତି ନା, ସବୁ ଜଣା ତାଙ୍କୁ, କ'ଣ କ'ଣ ଆଗକୁ ହବ ସବୁ ଜଣା। ବିଷ୍ଣୁ ମର୍ତ୍ତ୍ୟରୁ ବିଷ୍ଣୁ ଅବତାର କ'ଣ କମ କଥା? ଜାଣିଛନ୍ତି, ଭାଗ କରିଦିଅନ୍ତି, ଖା ବୋଲି କହନ୍ତିନି, କେବେ ସାଙ୍ଗ ହେଇ ଖାଆନ୍ତିନି। ମୃଗ ମାରିବାକୁ ଯାଆନ୍ତି, ସବୁ କରନ୍ତି। ମର୍ଯ୍ୟାଦା ପୁରୁଷ ରାମ ସୀତା ଦେବୀ ଏକା ସାଙ୍ଗରେ ଭୋଜନ କରନ୍ତି, କିନ୍ତୁ ଲକ୍ଷ୍ମଣ ମହାରାଜ ନୁହେଁ। ତାକୁ ନେଇକିନି ଗୋଟେ ଜାଗା ରଖନ୍ତି। ଯେତେବେଳେ କହିଦେଲା ବିଭୀଷଣ, କହିଲା ପ୍ରଭୁ ଯାହା ହଉ ଏତେ ରାକ୍ଷସକୁ ମାରିକି ଆଇଲେ, ଇନ୍ଦ୍ରଜିତ ମରିବନି, ଆପଣଙ୍କ ହାତରେ ମରିବନି, ସେ ଅଦ୍ଭୁତ ବର ପାଇଛି, ହବନି ଆଉ। ଆପଣ ତ ମାରିପାରିବେନି, ଆପଣଙ୍କର ବି ରାଜ୍ୟ ଗଲା, ମୋର ବି ରାଜ୍ୟ ଗଲା। ମୁଁ ଭାଇ କତିରୁ ଆସିଥିଲି, ଭାଇ ହିସାବରେ ଆପଣ ଶତ୍ରୁ, ମୁଁ ଆପଣଙ୍କ ଶରଣ ପଶିଲି, ଆଉ ରାଜ୍ୟକୁ ଯାଇପାରିବି? ଇନ୍ଦ୍ର ତ ମରିବନି। କହିଲେ କାହିଁକି? କହିଲେ 12 ବର୍ଷ ଖାଇନଥିବ, 12 ବର୍ଷ ଶୋଇନଥିବ, 12 ବର୍ଷ ମୈଥୁନ କରିନଥିବ। କହିଲା ତ ଏକୁଟିଆ ଅଛି, ଆଉ ମୈଥୁନ କରିବ କୋଉଠି? କିନ୍ତୁ ଆମେ ନିଦ୍ରା ଯିବା ପରେ ସେ ଶୋଇପାରିଥିବ, କିନ୍ତୁ ଲକ୍ଷ୍ମଣ କହିଲେ ନିଦ୍ରା ଦେବି, ଶେଷ କରିଦେବି, ଶେଷ କରିଦେବି ଏଇ ସାଙ୍ଗେ ସାଙ୍ଗେ ସର ମାରିକି। କହିଲେ ରୁହ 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 ରୁହ, ମୁଁ ମାନିଛି, ମୁଁ ରୁହ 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 ରୁହ। କହିଲେ କୁହ। କହିଲେ ମୋତେ ଖାଲି ଟିକେ ଶୁଣାନି। କହିଲେ 14 ବର୍ଷ ନିଦ୍ରା ଆସିବନି, ନେଇ ସର ମାରିନି। କହିଲେ ହଉ ଠିକ ଅଛି, 14 ବର୍ଷ, 14 ବର୍ଷ ନିଦ୍ରା ଆସ ଘାରିମିନି ଗଲା। ତାପରେ କହିଲେ ଯେତେବେଳେ ଲକ୍ଷ୍ମଣ ହଁ ମାରି ଦେଇଛନ୍ତି, ମର୍ଯ୍ୟାଦା ପୁରୁଷ କହିଲେ ନା ଫଳ ଖାଇଛୁ ବା ପ୍ରତିଦିନ ଭାଗ କରିଦିଅ ତିନି ଭାଗ। କହିଲେ ସେ ଫଳ ଅଛି, ଦେଖେଇବି ଆଣିକି। ସେତେବେଳକୁ ହେଲାଣି 13 ମାସ ପାଖାପାଖି, 13 ବର୍ଷ ପାଖାପାଖି। କହିଲେ ଅଛି ସେ ବିଷ୍ଣୁକୁଟ ମାୟା। ଯେମିତି ବୃନ୍ଦାବତୀ ବିଷୟ କଥା ଆପଣ ଜାଣିଛନ୍ତି, ଆପଣ ତ ଶୁଣିଛନ୍ତି ବହୁତ ଥର। ସେ ଫଳ ସେଇ ରକମ ଶୁଖି ନାହିଁ, ଶୁଖିନି, ସେରକମ ଅଛି। ଆଣିଲେ ଫଳ ଗଣା ହେଲା, ସେ 14 ବର୍ଷର ଫଳ ଯଦି ଥରକେ 2 3ଟା ଲେଖା ହୁଏ, କେତେ ହେଲାଣି? ଗଣା ହେଲା, ସର୍ଟ ପଡ଼ିଲା 5 ଦିନ। କହିଲେ 5 ଦିନ ଖାଇଛୁ? କହିଲା ନା ଭାଇ। କହିଲେ 5 ଦିନ ଖାଇକି ମୁଁ 14 ବର୍ଷ ରହିବି। କହିଲା ଗଲା କୁଆଡ଼େ? କହିଲେ ଫଳ ତ ଆସିନି, ଆଉ ଖାଇବି କେମିତି? ଯେତେବେଳେ ନାଗପାଶ ଯେଉଁଦିନ ବନ୍ଧନ କଲା ଏମିତି ତ ମୁଁ ତ ଫଳ ପାଇଁ ଯାଇନି, ଖାଇନାହାନ୍ତି। ପିତାଙ୍କର ମରଣ ବାର୍ତ୍ତା ଯେଉଁଦିନ ଶୁଣିଲେ, ଆମେ ତ ଯାଇଥିଲେ ମୃଗ ମାରିକି ଆଣିକି ଶ୍ରାଦ୍ଧ କରିବାକୁ, ଇଆଡ଼େ ତ ଭାଉଜ ଦେଇସାରିଲେନି, ସମୟ ଗଡ଼ିଗଲା, ସେ ତାଙ୍କର ହାତାହାତି ପିଣ୍ଡ ପାଇସାରିଛନ୍ତି, ସେଦିନ ଫଳ ପାଇଁ ଯାଇନି। ଏରକମ ଏକ ଦୁଇ କରିକି ଶ୍ରୋତା ସମୟ ଲାଗିଯିବ, ଏକ ଦୁଇ କରିକି ହିସାବ କରିଦେଲେ, କହିଲେ ତାହେଲେ ପାରିବ ଆଉ। ସେତେବେଳକୁ ତ ହନୁମାନ ମିଳିଗଲେଣି, ବିଭୀଷଣ ମିଳିଲେଣି, ସୁଗ୍ରୀବ ମିଳିଲେଣି, ସେତେବେଳକୁ ସାଙ୍ଗସାଥି ବହୁତ ହେଇଗଲେଣି। ବିରାଧକୁ ନ ମାରିଥିଲେ କଥା ହେଇନଥାନ୍ତା, ଏତେ କଥା ହେଇନଥାନ୍ତା। ବିରାଧ ସବୁ କହିଦେଲା ଆଗନ୍ତୁକ କଥା। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଗଲାଣି, ଏତିକିରେ ଥାଉ। ଆପଣମାନେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ଏତିକି କହିକି ବିଦାୟ ନେବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଜୟ ଶ୍ରୀରାମ।